ପ୍ରତିଦିନ ସକାଳୁ ଖାଆନ୍ତୁ ଭୃସଙ୍ଗ ପତ୍ର, ଦୂର ହୋଇଯିବ ଆପଣଙ୍କର ପାଞ୍ଚଟି ବଡ଼ ରୋଗ। ଜାଣନ୍ତୁ କିପରି କରିବେ ସେବନ। ଭୃଷଙ୍ଗ ପତ୍ର ଭାରତୀୟ ରୋଷେଇ ଘରେ ଏକ ମୁଖ୍ୟ ଖାଦ୍ୟ। ବିଭିନ୍ନ ବ୍ୟଞ୍ଜନରେ ଏହା ବ୍ୟବହୃତ ହୁଏ। ଆମେ ପ୍ରାୟତଃ ସେମାନଙ୍କୁ ଏକ ସ୍ୱାଦ ବର୍ଦ୍ଧକ ଭାବରେ ଭାବୁ। ଏହା ଖାଦ୍ୟରେ ସ୍ୱାଦକୁ ବଢ଼ାଇଥାଏ। ତଥାପି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେମାନେ କିଛି ଅବିଶ୍ୱସନୀୟ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରନ୍ତି। ଓଜନ ହ୍ରାସ କରିବାରେ ସାହାଯ୍ୟ କରିବାଠାରୁ ଆରମ୍ଭ କରି ହଜମ ପ୍ରକ୍ରିୟା ଏବଂ କେଶର ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପର୍ଯ୍ୟନ୍ତ ଭୃଷଙ୍ଗ ପତ୍ର ଆମ ସ୍ୱାସ୍ଥ୍ୟକୁ ଅଗଣିତ ଉପାୟରେ ପରିବର୍ତ୍ତନ କରିପାରିବ। ଭୃଷଙ୍ଗ ପତ୍ରରେ ରହିଛି phosphorus, calcium, iron, copper, vitamin A O magnesium ଭଳି ନ୍ୟୁଟ୍ରିଏଣ୍ଟସ୍। ଏହା ଶରୀରକୁ ବିଭିନ୍ନ ସମସ୍ୟାରୁ ଦୂରେଇ ରଖିଥାଏ। ତେବେ ଆସନ୍ତୁ ଜାଣିବା, ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି 4ରୁ 5ଟି ଭୃଷଙ୍ଗ ପତ୍ର ଚୋବାଇ ଖାଇବା, ତେବେ ଶରୀରକୁ କେଉଁ ସବୁ ଲାଭ ମିଳିବ। ମଧୁମେହ ପରିଚାଳନାରେ ସାହାଯ୍ୟ କରେ। ମଧୁମେହ ରୋଗ ସହିତ ବଞ୍ଚିବା ଜୀବନରେ ଏକ ଚ୍ୟାଲେଞ୍ଜ ହୋଇପାରେ। ତେଣୁ ଏହା ନିଶ୍ଚିତ ଭାବରେ ମଧୁମେହ ପାଇଁ ଅନୁକୂଳ ପାନୀୟ, ଯେପରିକି ଭୃଷଙ୍ଗ ପତ୍ର ପାଣି ପିଇବା ଦ୍ୱାରା ପରିଚାଳିତ ହୋଇପାରିବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ ଭୃଷଙ୍ଗ ପତ୍ରରେ ଫାଇଟୋକେମିକାଲ ଥାଏ, ଯାହା ରକ୍ତରେ ଶର୍କରା ସ୍ତର ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏହା ଆଣ୍ଟିଅକ୍ସିଡାଣ୍ଟରେ ମଧ୍ୟ ଭରପୁର ଅଟନ୍ତି। ଭୃଷଙ୍ଗ ପତ୍ର ସେବନ କରିବା ଦ୍ୱାରା ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ପରି ସମସ୍ୟା ଦୂରେଇ ଯାଏ, କାରଣ ଏଥିରେ ଜରୁରୀ ପୋଷକ ତତ୍ତ୍ୱ ଭିଟାମିନ୍ ଏ ଭରି ରହିଥାଏ, ଯାହା ଆଖିର ଦୃଷ୍ଟି ଶକ୍ତିକୁ ବୃଦ୍ଧି କରିଥାଏ। ଭୃଷଙ୍ଗ ପତ୍ର ସେବନ ଦ୍ୱାରା ଶରୀରରୁ ଚର୍ବି ହ୍ରାସ ହୋଇଥାଏ, ଯାହାକି ଆମକୁ ଓଜନ କମାଇବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଏଥିଲ୍ ଏସିଟେଟ୍, ମହାନିମ୍ବଇନ୍ ଭଳି ନ୍ୟୁଟ୍ରିଏଣ୍ଟ ରହିଛି, ଯାହା ଚର୍ବି ହ୍ରାସ କରିବାରେ ବିଶେଷ ସହାୟକ ହୋଇଥାଏ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଭୃଷଙ୍ଗ ପତ୍ର ଚୋବାଇବା ତରିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପତ୍ରକୁ ଅଧିକରୁ ଅଧିକ ସମୟ ଚୋବାଇ ଏହାର ରସକୁ ଢୋକିବାକୁ ଚେଷ୍ଟା କରନ୍ତୁ, ଯାହା ପାଚନ ଶକ୍ତିକୁ ଦୃଢ଼ କରେ। Bureau report, Odia express.